ମାନେ ଭୁଲିଗଲି। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଏଇଟା ପାଇଁ ଟିକେ ମାଇଣ୍ଡ ଖରାପ ହେଇଯାଇଛି, କାହିଁକିନା ଏଇଟା ଏତେ ଜୋର ଦରଜ ହେଉଛି ପୁରା। ଶୋଇଲା ବେଳକୁ ଘଷି ହେଲେ, ଗାଧେଇଲେ, ଯାହା କଲେ ମୁହଁରେ ହାତ, ମୋତେ ଲାଗୁଛି ଯେମିତି ମୋ ଏଇ ଗାଲଟା ଫୁଲିଛି କି, ଏମିତି ଲାଗୁଛି ମୋତେ। ମିଷ୍ଟେକ୍ ହେଇଗଲା ଟିକେ। ଆଉ ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ତ ରୋଷେଇ ଫୋଷେଇ ସବୁ ସରିଗଲାଣି। ତ ଏବେ ଅଙ୍ଗନବାଡ଼ି 2 ଜଣ ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇଟା ଆଙ୍କ ପିଲାଙ୍କୁ ନେଇକି। ତ ଆମର ଆଜି ଅଣ୍ଡା, ଛତୁଆ, ସୁଜି ଆସିବାର ଅଛି, ଆଉ ସେଠୁ ଆସିବ। ତ 3 ଦିନ ହେଲା, 4 ଦିନ ହେଲା ଫୋନ୍ କଲେଣି, ତ ଆମେ ତ ଯାଇପାରୁନଥିଲୁ। ବ୍ୟସ୍ତବହୁଳ ଜୀବନ ଏମାନଙ୍କର ସବୁ। ଏମାନେ ଗଲେ ଆମେ ଯିବୁ ନା କେମିତି ଯିବୁ? ଥୋଡ଼ି ନା ଆମେ ଚାଲିକି ଯିବୁ ଏତେ ବାଟ, ସେଇଥିପାଇଁ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏମିତି ବସିଛି, ସେମାନେ କେହି ନାହାନ୍ତି, ଖାଇନୁ। ବୋଉ ବି ବସିଛନ୍ତି, ବୋଉଙ୍କୁ ଡାକିଲେ ଖାଇବା ପାଇଁ, ବୋଉ କହିଲେ ସେ ଆସନ୍ତୁ। ଧନ ଖାଇ ଦେଇଛନ୍ତି, ସେ ଆସିଲେ ଆମେ ସାଙ୍ଗ ହେଇକି ସମସ୍ତେ ଖାଇବୁ। ତ ଖାଇସାରି କ'ଣ କରିବି ଭାବୁଛି, କ'ଣ କରିବି ଭାବୁଛି। ଏପଟେ ଗୋଟେ ଫୋନ୍ ଉଠିଲାଣି। ମାଲୋ, କିଛି ଖାଇନି, ଖାଲି ବିସ୍କୁଟ୍ ଦୁଇଟା ଖାଇଛି, ଆଉ କିଛି ଖାଇନି। ଗରମ ହେଉଛି। ୟାଙ୍କୁ କହିଲି ଆଜି ଟିକେ ମୋତେ ହାତୀବାରି ଯଜ୍ଞ, ମାନେ ଜଗନ୍ନାଥ ମନ୍ଦିର ଟିକେ ପଡ଼ିଛି, ମାନେ ଠାକୁରଙ୍କ ପ୍ରତିଷ୍ଠା ବର୍ଷକୁ ବର୍ଷ ଜନ୍ମଦିନ କରୁଛନ୍ତି। ୟାଙ୍କୁ କହିଲି ଟିକେ ନେବା ପାଇଁ, ସେ ଅବଶ୍ୟ ମନା କରିନାହାନ୍ତି, ମୋର ଇଚ୍ଛା ନାହିଁ, କାହିଁକିନା ଏବେ ତାରିଣୀକୁ ବୁଲାବୁଲି କରିକି ଆସିଛୁ, ଆଉ ଇଚ୍ଛା ନାହିଁ। ତାପରେ ଏତେ ବାଟ ହେଇଯାଉଛି, ଲଙ୍ଗ ବାଟକୁ ଛୁଆ ନେଇକି ରାତିରେ ଯିବାଟା ଆସିବାଟା ଭଲ ନୁହଁ, ମୋତେ ଲାଗୁଛି ଠିକ୍ ନୁହଁ। ତ ସେଥିପାଇଁ ଗଲିନି। ଗଲି ନୁହଁ, ଇଚ୍ଛା ଏମିତି କହିହେବନି। ଆଜିକାଲି ଅଛି, 2 ତାରିଖଠୁ ଆରମ୍ଭ ହେଲାଣି, 2 ଦିନ ଅଛି, ଦେଖିବା ସେମିତି ଇଚ୍ଛା ଉପରେ ଡିପେଣ୍ଡ କରେ। ଇଏ କିନ୍ତୁ ମନା କରିନାହାନ୍ତି, ମୁଁ ତାଙ୍କୁ କହିନି ବି, ଫୋର୍ସ କରିନି, ଦେଖିବା। ଦେଖନ୍ତୁ ସେମାନେ, ତାଙ୍କର ଏପଟେ ସବୁ କାମ ହେଉଛି, ବାଉଁଶ ଭାଡ଼ା ଫାଡ଼ା ପଡ଼ିଛି ତାଙ୍କର ବି। ଦେଖନ୍ତୁ, ଘର ଶୁଭ ପଡ଼ିଥିଲା, ଦେଖିଥିଲେ କାନ୍ଥ ଆମ ନିମଟାଲ ପତ୍ର ଯାଇଛି ଏଠି। ଦେଖନ୍ତୁ, ପୁରା ନିମଟାଲ ପତ୍ର। ଏଇ ଗଛଟା ଆମର ଭାବିଥିଲେ ହଣା ହେବ ବୋଲି, ଗଛଟାକୁ ବାନ୍ଧି ବୁନ୍ଧି ଦେଲାଠୁ ସେ ପୁରା ସାଇଜ୍ ହେଇଛି। ଗଛଟା ଲଗେଇବାଟା କେତେ କଷ୍ଟ, ହାଣି ହୁଣି ଦେବୁ ନା। ଏପଟେ ତାଙ୍କର ଆହୁରି ଏତିକି ବାଟ ରହିଲା। ଏ ଧନ, ହେ କୁଆଡ଼େ ପଳେଇଲା? କେମିତିଆ ଛୁଆ ସିଏ, ରାସ୍ତାରେ ଠିଆ ହବ। ଏଇ ଏଇ, ଆସେ, ଆଇଲୁ। ଏଠି ବାଉଁଶ ତ ଅଛି, ସେ ବାଉଁଶ କତିରେ ଖେଳୁଛି। ଚାଲ ଯିବା ଘରୁ, ଭାତ ଖାଇବା। ତ ଓଜନ ହେଇକି ଆସିଲେ, ଛତୁଆ ଅଣ୍ଡା ଫଣ୍ଡା ଆମର ଫାଇନାଲି ଆସିଗଲା। ତ ଓଜନରେ ଆମର ପୁଅ ହେଇଛି 8 କିଲୋ 800, ଝିଅ ହେଇଛି 6 କିଲୋ 800। ମାନେ ଏତେ ୱେଟ୍ ହେଇଛନ୍ତି, ସେ ଦିଦି ଚିଡ଼ିଲେଣି, କହିଲେ ତମ ଛୁଆଙ୍କର ୱେଟ୍ ନାହିଁ। ହେ ଧନ, ଡାକୁଛନ୍ତି ଜେଜ, ଯାଉନୁ ଜେଜ କତିକି ଯା, ନାନା ଅଛନ୍ତି ସେଇଠି ଘରେ, ଆ। ତ ଏମିତି ୱେଟ୍ ନାହିଁ, କ'ଣ କରିବା? ଖାଇବାକୁ ତ ଦେଉଛୁ, ହେଉନାହାନ୍ତି, ଆଉ କ'ଣ କରିବି? ଆପଣମାନେ ତ ଦେଖୁଥିବେ କେତେ ବାନ୍ତି ସିଏ କରୁଛନ୍ତି। ବାନ୍ତି କଲେ ଦେହରେ ଖାଇଲେ ସିନା, ଦେହରେ ରହିଲେ ସିନା ଓଜନଟା ହେବ। ଆର ଦେହରେ ହିଁ ରହୁନି, ଓଜନଟା କେଉଁଠୁ? ଚାଲନ୍ତୁ ଆମେ ଖାଇବା, ଦେଖିବା। ଦେଖିଆ ଟିକେ, ଆଉ ଟିକେ ସେମିତି ମୁଣ୍ଡା କଲୁ, ଦେଖିଆ, କର କର, ଭଲ ଦେଖା ଯାଉଥିଲୁ। ଆସିଲେଣି ପୁଣି, କ'ଣ ନେବେ ଆଲୁ? ଚାଉଳ ଫାଉଳ ବୋଧେ କ'ଣ ନେବେ। ବୋଉ ଯା, କ'ଣ ଦିଅ, ଆଉ କ'ଣ ଦବ ଠାକୁରଙ୍କ ପାଇଁ? ଆଉ କିଲୋ କ'ଣ ତାଟିଆଟେ ଆମର ଚାଉଳ ପଡ଼ୁଛି ଝଟ, ଆଜି ଭାତ ରନ୍ଧା ହେଉଛି, ଖିଆ ଆଉ ଟିକେ ଝଟ।
ଯାଉଛି।
କାଠ ଖଣ୍ଡେ ରଡ ପୁରେଇ ପାଟିରେ ମରିବ। ଯାଉନୁ
କଣ କଣ ଆଣିବି?
କଣ ଖାଇବୁ?
ଖାଇବା।
ଚାଲିଛି ଆମର ଭାତ ବସିଯାଇଛି। ଟାଇମ୍ ଆସିକି 5ଟା 36 ହେଲାଣି। ଆମର ଚାଉଳ ପଡ଼ିଗଲାଣି, ଝଟ ଟିକେ ରୋଷେଇ କରିଦେବୁ। ଏଠି ଡାଲି ଫାଲି ଆଜି ଭାବୁଛୁ ଟିକେ କରିଦେବୁ, ଆଉ ସୋୟାବିନ୍ ଆଳୁ କଷା ହେବ। ଏପଟେ ଆସୁଛନ୍ତି ସେ ଠାକୁରଙ୍କ ପାଇଁ କ'ଣ ନେବା ପାଇଁ ପୁଣି।
ହଁ, ଆଉ ନବଥିବେ ତମକୁ 500 ଟଙ୍କା ଲେଖେ ନା, ସମସ୍ତେ 10 ଟଙ୍କା 20 ଟଙ୍କା ଦଉଥିବେ।
କୋଉଥିରେ କୋଉଥିରେ?
10 ଟଙ୍କା 20 ଟଙ୍କା।
ତମ ଦେଖିଆ, ତମ ସେ ବେଗ ଦେଖିଆ, କିଏ ଦେଖିଆ, କିଏ 50 ଟଙ୍କିଆ 100 ଟଙ୍କିଆ ଦେଇଛନ୍ତି ଆଉ।
କୋଉଥିପାଇଁ ଦଉଛନ୍ତି? କୋଉଥିପାଇଁ ସେ ନଉଛନ୍ତି? ସେ ନଉଛନ୍ତି କୋଉଥିପାଇଁ?
ଶିବ ଠାକୁର।
ନାଇଁ, ଶିବ ଠାକୁର ନୁହଁ, ହେଙ୍ଗୁଳା ଠାକୁର।
ହେଙ୍ଗୁଳା।
ହେଙ୍ଗୁଳା ଠାକୁର। ଚାଉଳ ଆଣେ ଦେ ବୋଉ, ଆଣିକି ଆମର ଦେଇଦିଅ ଚାଉଳ।
ତାଙ୍କ ମଗ ସହ ନେଇଯା, ତାଙ୍କ ମଗ ସହ ନେଇ।
ହେଇ, ସିଏ କଣ କହୁଛନ୍ତି? ଆମର ତ ପଢିଛନ୍ତି, କହୁଛୁ ପଇସା ଆଣିକି ଦେବୁ। ହେଇ ମାଇଲା ତାକୁ।
ତା ହାତ ଇଏ କରିଦେ।
ତ ବସି ଯାଉଛି ଆଉ।
ହାତ ଟିକେ ଉପରକୁ ଟେକି ଦିଅ, ଉପରକୁ ଦି ହାତ ଏମିତି ଟେକି ଦିଅ, ଦି ହାତ। ହଁ, ଆଉ ଟିକେ ହସି ଦିଅ, ହସି ଦିଅ।
ମାରେ ବାବା କତିକି ଚାଲିକି ଗଲୁ, ମାରେ ବାବା କତିକି।
ଚାଇ ଚାଇ।
ନେହିଗା ମିଞ୍ଚି ଆମ ଝିଅ ମାନୁ ତ ତୋ ବାବା କେଡ଼େ ଗଞ୍ଜିଟେ, ମାନେ ତୁ ବି ବୁଡ଼ିକି ତଳକୁ ଯିବୁ। ଆଉ ତୋ ବୋପା ଗଞ୍ଜି ଝିଅ ପିନ୍ଧିଲେ ତୁ କଣ କରିବୁ? ଖଟରେ ଠିଆ ହେଲେ ବି ଓହଳିବ।
ଖୋଲିଦିଅ।